ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ବାହାରେ ଧାରଣାରେ ନର୍ସ। ଭିତରେ ରୋଗୀ ସେବା ପ୍ରଭାବିତ। ରୋଗୀଙ୍କ ସମ୍ପର୍କୀୟ ନର୍ସକୁ ମାଡ଼ ମାରିବା ଘଟଣାକୁ ନେଇ ତାତିଛନ୍ତି ନର୍ସମାନେ। ଏ ଘଟଣାକୁ 2 ଦିନ ବିତିଥିଲେ ମଧ୍ୟ ପୋଲିସ ଏଯାଏଁ କୌଣସି ପଦକ୍ଷେପ ନେଇନଥିବା ନର୍ସମାନେ ଅଭିଯୋଗ ଆଣିଛନ୍ତି। ପ୍ରତିବାଦରେ ଆଜି ସକାଳୁ ନର୍ସମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହା ସହିତ ରାସ୍ତା ରୋକ ମଧ୍ୟ ହୋଇଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ସମସ୍ତ ନର୍ସ ଆନ୍ଦୋଳନକୁ ଓହ୍ଲାଇଥିବାରୁ ରୋଗୀ ସେବା ପ୍ରଭାବିତ ହୋଇଛି।
ବର୍ତ୍ତମାନ ଆମର ପୋଲିସ ପ୍ରଶାସନ ତାକୁ 3ଟା 21କୁ ବର୍ତ୍ତମାନ ସେମାନେ ଧରିକି ସେଣ୍ଟେନ୍ସ କରି ଜେଲକୁ ପଠାଇଲେଣି। ଆଉ ଗୋଟେ 21କୁ ଖୋଜା ଚାଲିଛି, ତାର ବି ଟ୍ରାକିଂ କରିଛନ୍ତି। ଭବାନୀପାଟଣାରୁ ସେ ଆବସ୍କଣ୍ଡେଡ଼ ହେଇଯାଇଛି। ତେଣୁ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଆମେ ଅତି ଶୀଘ୍ର ଧରିବୁ। ମୁଁ ତ କହେ ଏଇଟା ତାଙ୍କର ନ୍ୟାଯ୍ୟ ଦାବି। ଯେଉଁ ଜିନିଷଟା ହେଇଛି ଗୋଟେ ନିନ୍ଦନୀୟ ଅତି ସ୍ପର୍ଶକାତର ବିଷୟ। ସେ ନ୍ୟାଯ୍ୟ ଦାବି ପାଇଁ ଦାବି କରୁଛନ୍ତି। ଆମକୁ ମଧ୍ୟ ଆମର ଦାୟିତ୍ୱ ଅଛି, ଯେଉଁ ରୋଗୀ ସେବା ବ୍ୟାହତ ନ ହୁଏ ସେଥିପାଇଁ ମୁଁ ଯତ୍ନବାନ ହେଉଛି, ତାଙ୍କୁ ବୁଝାସୁଝା କରୁଛି।
ସେ ପ୍ରତିଶ୍ରୁତି ଦେଇଥିଲେ ରାତି 12ଟା ସୁଦ୍ଧା ଯିଏ ମାଡ଼ ମାରିଛି ଆମ ଷ୍ଟାଫକୁ ତାକୁ ଆରେଷ୍ଟ କରିବା ପାଇଁ। ଯଦି ଆରେଷ୍ଟ ନ କରିପାରିବି ମୁଁ କାଲି ସକାଳେ ଆସିକି ଆପଣମାନଙ୍କ ସାଙ୍ଗରେ ବସିବି ଷ୍ଟ୍ରାଇକ୍ରେ। ସେ ତ କାହିଁ ଆରେଷ୍ଟ କରିନାହାନ୍ତି। ସେ ଆମକୁ ଇନଫର୍ମେସନ୍ ଦେବେ କହିଥିଲେ ଯେ ଆରେଷ୍ଟ କରିକି ଇନଫର୍ମ କରିବେ, ମୁଁ କାହିଁ କିଛି କରିନାହାନ୍ତି।